ଦେଖନ୍ତୁ, ଆଉ ମାତ୍ର କିଛି ଦିନ ପରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଆମ ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏହାରି ମଧ୍ୟରେ ଆମ ଚାଷୀ ଭାଇମାନଙ୍କର ଅନେକ ସାରା ପ୍ରଶ୍ନ ଆସୁଛି ଯେ ଭାଇ, ବର୍ତ୍ତମାନ ସୁଦ୍ଧା ମଧ୍ୟ ମୋର ଷ୍ଟାଟସରେ ପେଣ୍ଡିଂ ରହିଛି। ସେ ଆପଣଙ୍କର ବ୍ଲକ ଲେବୁଲରେ ହେଉ, ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, କଲେକ୍ଟର ଲେବୁଲରେ ହେଉ କିମ୍ବା ଷ୍ଟେଟ୍ ଲେବୁଲରେ ହେଉ, ତ ବର୍ତ୍ତମାନ ମୋର ଷ୍ଟାଟସଟି ଭେରିଫିକେସନ ହେଇନି, ପେଣ୍ଡିଂରେ ରହିଛି। ତ ମୋତେ ଆସନ୍ତା 20 ତାରିଖ ଦିନ ଟଙ୍କା ମିଳିବ ନା ମିଳିବ ନାହିଁ? ତ ଏ ନେଇକି ଅନେକ ସାରା ପ୍ରଶ୍ନ ଆମକୁ କମେଣ୍ଟ ସେକ୍ସନରେ ଆସିଥିଲା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ପୁରା ଡିଟେଲ୍ସରେ କହୁଛି ଯେ ଯଦି ଆପଣଙ୍କର ଷ୍ଟାଟସଟି ପେଣ୍ଡିଂରେ ରହିଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନା ମିଳିବ ନାହିଁ, ସେହି ଷ୍ଟାଟସ ଯେଉଁ ପେଣ୍ଡିଂରେ ରହିଛି ତାକୁ ଆପଣମାନେ କେମିତି କ୍ଲିୟର କରିପାରିବେ ବା କେଉଁଠି ଆପଣମାନେ କ୍ଲିୟର କରିବେ, ସେ ନେଇକି ମଧ୍ୟ ମୁଁ ଆପଣମାନଙ୍କୁ ଉପାୟ ବତାଇଦେବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଆପଣମାନେ କ'ଣ କରିବେ ନା ଆପଣଙ୍କର ସିଏମ୍ କିଷାନ ଯୋଜନାର ଷ୍ଟାଟସକୁ ଚେକ୍ କରିବେ। ତ ଷ୍ଟାଟସକୁ କେମିତି ଚେକ୍ କରାଯାଏ, ଯେଉଁମାନେ ଜାଣିଛନ୍ତି ସେମାନେ ଭିଡ଼ିଓକୁ ଟିକେ ସ୍କିପ୍ କରିଦିଅନ୍ତୁ, ଆଗକୁ ଦେଖନ୍ତୁ। ବଟ୍ ଯେଉଁମାନେ ଜାଣିନାହାନ୍ତି ସେମାନେ ସିମ୍ପଲ କ'ଣ କରିବେ, ତାଙ୍କ ମୋବାଇଲ ଫୋନର କ୍ରୋମ୍ ବ୍ରାଉଜରକୁ ଓପନ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ କଲା ପରେ ଆପଣମାନେ ଏଠି ସ୍କ୍ରିନ୍ ରେକର୍ଡିଂ ମଧ୍ୟ ଦେଖିପାରୁଥିବେ। କ୍ରୋମ୍ ବ୍ରାଉଜରକୁ ଓପନ କଲା ପରେ ଏଇଠି ସର୍ଚ୍ଚ ବାରରେ ଆପଣମାନେ ସିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ। ସିଏମ୍ କିଷାନ ଲେଖିକି ସର୍ଚ୍ଚ କଲା ପରେ ସବୁଠାରୁ ପ୍ରଥମେ ଆମ cmkisan.odisha.gov.in official website ଆସିବ, ତା ଉପରେ ଟଚ୍ କରିବେ। ତା ଉପରେ ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ରାଇଟ୍ ସାଇଡ୍ରେ ଆପଣଙ୍କର ତିନୋଟି ଲାଇନ୍ସ ଆସୁଛି। ତ ପ୍ରଥମେ ଏଇ ପପଅପ୍ କୁ ଆପଣମାନେ ଏଇଠି କ୍ଲୋଜ୍ କରିଦେବେ। ଏଇଠି ଯୋଉ ତିନୋଟି ଲାଇନ୍ସ ଆସୁଛି, ଏଇ ତିନୋଟି ଲାଇନ୍ସ ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଅନେକ ସାରା ଅପସନ ଆସୁଛି। ଏଇଠି ଗୋଟେ ଅପସନ ଦେଖନ୍ତୁ ଆପଣଙ୍କର ରହିଛି ଚାଷୀଙ୍କ ନିମନ୍ତେ। ତ ସେଇ ଚାଷୀଙ୍କ ନିମନ୍ତେ ଅପସନ ଉପରେ ଟଚ୍ କରିବେ ଏବଂ ଦେଖନ୍ତୁ ସେକେଣ୍ଡରେ ଆପଣଙ୍କର ରହିଛି ସ୍ଥିତି ଯାଞ୍ଚ କରନ୍ତୁ। ତ ସେଇ ସ୍ଥିତି ଯାଞ୍ଚ କରନ୍ତୁ ଅପସନ ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସବୁଠାରୁ ପ୍ରଥମେ ଆପଣମାନେ ଏଇଠି ଆପଣଙ୍କ ଆଧାର କାର୍ଡର ନମ୍ବରକୁ ଦେବେ, ଏଇଠି କ୍ୟାପଚା କୋଡକୁ ଦେବେ, ତାପରେ ଶୋ ବଟନ ଉପରେ ଟଚ୍ କରିବେ। ବାସ୍ ଏତିକି। ଶୋ ବଟନ ଉପରେ ଯେମିତି ଟଚ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଷ୍ଟାଟସ୍ ପଳେଇ ଆସିବ ଏବଂ ଆପଣଙ୍କ ଷ୍ଟାଟସରେ ଏମିତି କିଛି ଦେଖାଯିବ। ଏବଂ ଦେଖିବେ, ଯେଉଁମାନଙ୍କର ଏଭଳି ଥିବ ସେମାନଙ୍କୁ ତ 101% ଟଙ୍କା ମିଳିଯିବ। ଅର୍ଥାତ୍ ଯେତେବେଳେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରୁଛନ୍ତି, ପ୍ରଥମେ କ'ଣ ହେଉଛି, ଆପଣଙ୍କର ଆପ୍ଲିକେସନ ଫର୍ମ ଆପଣମାନେ ପକାଉଛନ୍ତି। ତ ଯଦି ସେଇଟା କମ୍ପ୍ଲିଟେଡ୍ ହେଉଛି, ତାପରେ ଆପ୍ଲିକେସନ ଫର୍ମ କାହା ପାଖକୁ ଯାଉଛି? ଭିଏଡବ୍ଲ୍ୟୁଙ୍କ ପାଖକୁ ଯାଉଛି ଏବଂ ସେଟାକୁ ଭିଏଡବ୍ଲ୍ୟୁ ଭେରିଫିକେସନ କରିବେ। ଯେତେବେଳେ ଭିଏଡବ୍ଲ୍ୟୁ ଆପଣଙ୍କର ଭେରିଫିକେସନ କରିସାରିବେ, ତାପରେ ଆପଣଙ୍କର ବ୍ଲକ ଲେବୁଲକୁ ଆପଣଙ୍କ ଆପ୍ଲିକେସନ ଯିବ। ବ୍ଲକରେ ଭେରିଫିକେସନ ହେଇସାରିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ। ଡିଷ୍ଟ୍ରିକ୍ଟରେ ଭେରିଫିକେସନ ହେଇସାରିଲେ ଆପଣଙ୍କର କଲେକ୍ଟର ଭେରିଫିକେସନ ହେବ। ତାପରେ ଆପଣଙ୍କର ଲାଷ୍ଟରେ ଯାଇକି ଷ୍ଟେଟ୍ ଭେରିଫିକେସନ ହେବ। ତ ଯଦି ଏଇ ଛଅଟି ଷ୍ଟେପରେ ଆପଣଙ୍କର ଏମିତି କମ୍ପ୍ଲିଟେଡ୍ ସବୁ ରହିଛି, ଏମିତି କମ୍ପ୍ଲିଟେଡ୍ ରହିଛି, ତାହେଲେ ଆପଣଙ୍କୁ 101% ସିଏମ୍ କିଷାନ ଯୋଜନାର ଟଙ୍କା ମିଳିଯିବ। ଆପଣଙ୍କ ଟଙ୍କାକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଆସୁଛି ଯେ ଭାଇ, ଆମର ସବୁ ଜାଗାରେ ଆମର ଏମିତି କମ୍ପ୍ଲିଟେଡ୍ ହେଇନି। ଆମର କିଏ କହୁଛି ଭାଇ ବ୍ଲକ ଲେବୁଲରେ ମୋର ପେଣ୍ଡିଂରେ ପଡ଼ିଛି, କିଏ କହୁଛି ଭାଇ ମୋର ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ପଡ଼ିଛି, କିଏ କହୁଛି କଲେକ୍ଟର ଭେରିଫିକେସନ ପେଣ୍ଡିଂ ରହିଛି, କିଏ କହୁଛି ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ରହିଛି। ତ ଦେଖନ୍ତୁ, ମନେ ରଖିବେ, ଯଦି ଏହି ଛଅଟି ଭିତରୁ ଆପଣଙ୍କର କୌଣସି ଗୋଟିଏ ଜାଗାରେ ମଧ୍ୟ ପେଣ୍ଡିଂରେ ରହିଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏତିକି ଆପଣମାନେ କ୍ଲିୟର ହେଇଗଲେ। କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଜାଗାରେ ପେଣ୍ଡିଂରେ ପଡ଼ିଛି, ତାହେଲେ ଆଗକୁ ସେ ଆପ୍ଲିକେସନ ଆଉ ଯିବନି। ଯିବନି ମାନେ ଟୋଟାଲ ସବୁ ଯାକ ଜାଗାରେ ଆପଣଙ୍କର ପେଣ୍ଡିଂରେ ରହିବ। ଏବଂ ପେଣ୍ଡିଂରେ ଆପଣଙ୍କର କ'ଣ ପାଇଁ ରଖାଯାଏ? ଆପଣମାନେ ଜାଣିଥିବେ, ସିଏମ୍ କିଷାନ ଯୋଜନାର କିଛି ଯୋଗ୍ୟ ମାନଦଣ୍ଡ ରହିଛି। ସେ ଯୋଗ୍ୟ ମାନଦଣ୍ଡ ଅନୁସାରେ ମୁଁ ଆପଣମାନଙ୍କୁ ଯଦି ପୁରା କ୍ଲିୟର କଟ୍ରେ ବୁଝେଇଦେବି ନା, ଯେତେବେଳେ ଜଣେ ଚାଷୀ ଭାଇଟେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରୁଛି, ଯଦି ସେହି ଚାଷୀ ଭାଇର ରାସନ କାର୍ଡ ରହିଛି, ତାହେଲେ ତୁରନ୍ତ ତାର ଆପ୍ଲିକେସନକୁ ଆପ୍ରୁଭ କରିଦିଆଯାଉଛି ଏବଂ ତାକୁ ଟଙ୍କା ମଧ୍ୟ ମିଳିଯାଉଛି। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ରାସନ କାର୍ଡ ନଥିବ, ଦେଖିବେ ସେମାନଙ୍କର ଆପ୍ଲିକେସନ ଫର୍ମଟି ପ୍ରାୟତଃ ପେଣ୍ଡିଂରେ ରହୁଛି। କାହିଁକି ନା ସେମାନଙ୍କର ଭେରିଫିକେସନ କରିବାରେ ସମୟ ଲାଗୁଛି, ଅଲଗା ଭେରିଫିକେସନ ସେମାନଙ୍କର କରାଯିବ। କିନ୍ତୁ ଯାହା ପାଖରେ ରାସନ କାର୍ଡ ରହିଛି, ସେମାନଙ୍କର ତୁରନ୍ତ ଆପଣଙ୍କର ଭେରିଫିକେସନ ବଗେରା ହେଇଯାଉଛି। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ବୁଝିଗଲେ ଯେ ଆମର ଷ୍ଟାଟସ କି କ'ଣ ପାଇଁ ପେଣ୍ଡିଂ ରହୁଛି ନା ଯେହେତୁ ଆପଣଙ୍କ ଆପ୍ଲିକେସନକୁ ଭେରିଫାଇ କରାଯାଉଛି ବା ଆପଣମାନେ ପ୍ରକୃତରେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି ନା ନାହିଁ, ତାକୁ ଆପଣଙ୍କର ଭେରିଫାଇ କରାଯାଉଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ କରାଯାଉଛି। ତ ସବୁ ଜାଗାରେ ଆପଣଙ୍କର ଆପ୍ଲିକେସନ ଯାଉଛି, ତାପରେ ଆପ୍ରୁଭ ହେଇ ହେଇଯାଉଛି।
ଯଦି ଗୋଟେ ଜାଗାରେ ଆପଣଙ୍କର ଆପ୍ଲିକେସନ ଅଟକ ଯାଉଛି, ତାହେଲେ ସେ ଆଗ ଷ୍ଟେପକୁ ଯାଉନି, ତ ଟୋଟାଲ ସବୁ ଯାକ ଜାଗାରେ ଆପଣଙ୍କର ପେଣ୍ଡିଂରେ ରହୁଛି। ତ ନିଶ୍ଚିତ ଭାବରେ ପେଣ୍ଡିଂରେ ଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ପ୍ରଥମେ ଏଇଟା ଆପଣମାନେ କ୍ଲିୟର ହେଇଯାଆନ୍ତୁ। ଯାହାର ଏଇ ଛଅଟି ଯାକ ଜାଗାରେ ଏମିତି ଟୋଟାଲ କମ୍ପ୍ଲିଟେଡ୍ ଥିବ, ତାକୁ ଆପଣଙ୍କର ଟଙ୍କା ମିଳିଯିବ। ଯଦି ଆପଣଙ୍କର ଏମିତି ପେଣ୍ଡିଂ ଥିବ, ତାହେଲେ ଟଙ୍କା ମିଳିବ ନାହିଁ। ତେବେ ପ୍ରଶ୍ନ ଆସିବ ଯେ ଭାଇ, ଆମର ଯେଉଁ ଏଇ ପେଣ୍ଡିଂ ରହିଛି, ଆକୁ ଆମେ କେମିତି କ୍ଲିୟର କରିପାରିବୁ? କିଛି ଉପାୟ ଅଛି କି? ଦେଖନ୍ତୁ, ଉପାୟ ତ ଅଛି, ବଟ୍ ଆପଣମାନଙ୍କୁ ଟିକେ ଅଫିସକୁ ଯିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ଏ ପେଣ୍ଡିଂକୁ କ୍ଲିୟର କରାଯାଇପାରିବ। ଆପଣମାନେ ଘରେ ବସିକି ଯଦି ଚାହୁଁଛନ୍ତି ଯେ କ୍ଲିୟର ହେଇଯିବ, ତାହେଲେ ସେଇଟା ସମ୍ଭବ ନୁହଁ। ତ କେମିତି କ୍ଲିୟର କରିବେ ନା, ପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କ ଆଧାର କାର୍ଡର ଜେରକ୍ସ, ଯଦି ରାସନ କାର୍ଡ ଥାଏ ରାସନ କାର୍ଡର ଜେରକ୍ସ, ଜମି ପଟାର ଜେରକ୍ସ, ଆପଣମାନେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଯଦି କରିଛନ୍ତି ଲ୍ୟାଣ୍ଡ ରେଜିଷ୍ଟ୍ରେସନର ଜେରକ୍ସ କୃଷକ ଓଡ଼ିଶା ପୋର୍ଟାଲରେ, ଏସବୁ ଆପଣମାନେ ଜମା କରିବେ। ଏବଂ ତାପରେ କ'ଣ ହେବ? ଆପଣମାନଙ୍କର ନିକଟସ୍ଥ ଯେଉଁ କୃଷି ଅଫିସ ରହିଛି ବା ଆପଣମାନେ ଡାଇରେକ୍ଟଲି କଲେକ୍ଟର ଅଫିସକୁ ପାଖକୁ ମଧ୍ୟ ଯାଇପାରିବେ। ତ ସେଠାକୁ ଆପଣମାନେ ଯିବେ ଏବଂ ସେଠାରେ ଆପଣଙ୍କର ଜଣେ ଅଧିକାରୀ ରହିଛନ୍ତି, ଯିଏକି ପ୍ରପରଲି ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନା ପାଇଁ ବସିଛନ୍ତି। ତାଙ୍କ ପାଖକୁ ଆପଣମାନେ ଯିବେ ଏବଂ ତାଙ୍କୁ ଆପଣଙ୍କର ସବୁ ଡକୁମେଣ୍ଟେସନ ଶୋ କରିବେ ଏବଂ କହିବେ ଯେ ଦେଖନ୍ତୁ, ପ୍ରକୃତରେ ମୁଁ ଜଣେ ଚାଷୀ ଏବଂ ମୋ ପାଖରେ 5 ଏକରରୁ କମ୍ ଜମି ରହିଛି ଏବଂ ମୁଁ ସିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟେ, ବଟ୍ ଏ ପର୍ଯ୍ୟନ୍ତ ମୋର ଆପ୍ଲିକେସନକୁ ଭେରିଫାଏ କରାଯାଇ ନାହିଁ। ତାଙ୍କୁ ଯଦି ଆପଣମାନେ ଏତିକି କହୁଛନ୍ତି, ଆପ୍ଲିକେସନଟା ଲେଖିକି ଦେଇ ଦେଉଛନ୍ତି, ତାହେଲେ ଯଦି ଆପଣ ପ୍ରକୃତରେ ଯୋଗ୍ୟ ଥିବେ, ତାହେଲେ ସେ ଆପଣଙ୍କ ଆପ୍ଲିକେସନକୁ ଆପ୍ରୁଭ୍ କରାଇଦେବେ ଏବଂ ଜଲ୍ଦିରୁ ଜଲ୍ଦି ଆପଣଙ୍କର ଆପ୍ଲିକେସନ ଆପ୍ରୁଭ୍ ହେଇକି ଆପଣଙ୍କୁ ଟଙ୍କା ମିଳିଯିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। କେମିତି ଆପଣଙ୍କର ଷ୍ଟାଟସକୁ ଆପଣମାନେ କ୍ଲିୟର କରିବେ, ସେଇଟା ବତେଇଦେଲି। ତା ସହିତ ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଏପ୍ରିଲ 20 ପୂର୍ବରୁ, କ'ଣ କହିଲି ମୁଁ, ଏପ୍ରିଲ 20 ପୂର୍ବରୁ ଆପଣଙ୍କର ଷ୍ଟାଟସଟି ଠିକ୍ ହେଇଯାଉଛି, ଆପଣଙ୍କର ଷ୍ଟାଟସରେ କମ୍ପ୍ଲିଟେଡ୍ ଦେଖାଉଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ବଟ୍ ଯଦି ଏପ୍ରିଲ 18-19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ୍ଲିୟର ହେଉନି, ତାହେଲେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ ନାହିଁ। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ଆମର ଯେଉଁ ସିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଏ ସିଏମ୍ କିଷାନ ଯୋଜନାରେ ଆପଣଙ୍କୁ ବର୍ଷକୁ 2-2 ହଜାର କରିକି ଦୁଇଟା କିସ୍ତିରେ ଟୋଟାଲ 4000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଥମେ ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ଦିଆଯାଉଛି, ଦ୍ୱିତୀୟରେ ଆପଣମାନଙ୍କୁ ନୂଆଖାଇରେ ଟଙ୍କା ଦିଆଯାଉଛି। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମନେ ରଖିବେ, ଯେଉଁ ଚାଷୀ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିବେ, ତାଙ୍କ ପାଖରେ ଯେମିତି ରାସନ କାର୍ଡ ଥିବ, ଦ୍ୱିତୀୟତଃ ତାଙ୍କ ପାଖରେ ଯେମିତି 5 ଏକରରୁ କମ୍ ଜମି ଥିବ ଏବଂ ଚତୁର୍ଥ ଆପଣଙ୍କର ତୃତୀୟରେ କ'ଣ ଆସିବ ନା, ଅନେକ ସାରା ଏମିତି ଅଯୋଗ୍ୟ ମାନଦଣ୍ଡ, ଯୋଗ୍ୟ ମାନଦଣ୍ଡ ସବୁ ସରକାର ରଖିଛନ୍ତି, ଯାହା ବିଷୟରେ ଅଲରେଡ଼ି ଆମେ ଭିଡ଼ିଓ ମଧ୍ୟ ବନେଇ ସାରିଛୁ। ତ ସେ ଭିଡ଼ିଓକୁ ଆପଣମାନେ ଯାଇକି ଦେଖିପାରିବେ କିମ୍ବା ଡାଇରେକ୍ଟଲି ଆପଣମାନେ ସିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଆସିବେ। ଆପଣମାନେ ଏଇଠି ତଳକୁ ତଳକୁ ସ୍କ୍ରଲ୍ କରିବେ, ଦେଖିବେ ଆପଣଙ୍କର ଏଇଠି ସବୁ ଡିଟେଲ୍ସ ମଧ୍ୟ ପଳେଇ ଆସିବ ଯେ ପିଏମ୍ କିଷାନ ଯୋଜନାରେ କାହାକୁ ଲାଭ ମିଳୁଛି, ସିଏମ୍ କିଷାନ ଯୋଜନାରେ କାହାକୁ ଲାଭ ମିଳୁଛି। ତା ସହିତ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଲା ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଅଯୋଗ୍ୟତା ମାନଦଣ୍ଡ କ'ଣ ରହିଛି। ତ ଏଇଠୁ ଆପଣମାନେ ସବୁ କିଛି ଜାଣିପାରିବେ ଯେ ପ୍ରକୃତରେ କିଏ ଟଙ୍କା ପାଇବ, କିଏ ଟଙ୍କା ପାଇବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ପ୍ରକୃତରେ ଯଦି ସିଏମ୍ କିଷାନ ଯୋଜନାରେ ଆମର ଷ୍ଟାଟସଟି ପେଣ୍ଡିଂରେ ରହୁଛି, ଆମକୁ ଟଙ୍କା ମିଳିବ ନା ମିଳିବ ନାହିଁ, ଷ୍ଟାଟସକୁ ଆମେ କେମିତି କ୍ଲିୟର କରିବା, ସବୁ କିଛି ମୁଁ ଆପଣମାନଙ୍କୁ ବୁଝାଇଦେଲି। ତ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଏ ଭିଡ଼ିଓରୁ ଆପଣମାନେ ପାଇଯାଇଥିବେ। କିନ୍ତୁ ତା ବାଦ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆମେ ଟ୍ରାଏ କରିବୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ଗୋଟେ ଭିଡ଼ିଓରୁ ସମ୍ପୂର୍ଣ୍ଣ ସୂଚନାଟି ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।